ସ୍ୱଚ୍ଛତା ହିଁ ସେବା।
ମୁଁ ମୋର ଘର ଓ ଗ୍ରାମ ଚାରିପଟେ ସଫା ରଖିବି। ଅଳିଆ ଆବର୍ଜନାକୁ ଏଣେ ତେଣେ ଫିଙ୍ଗିବି ନାହିଁ। ମୋର ନିଜର ଅଳିଆ କୁଣ୍ଡରେ ପକେଇବି। ପ୍ଲାଷ୍ଟିକ୍ କିମ୍ବା ପଲିଥିନ୍ ବ୍ୟବହାର ବନ୍ଦ କରିବି। ନିତିଦିନ ଶୌଚାଳୟ ବ୍ୟବହାର କରିବି। ବାହାରେ ମଳତ୍ୟାଗ କରିବି ନାହିଁ। ମୋର ଗ୍ରାମକୁ ବାହ୍ୟ ମଳମୁକ୍ତ ଓ ଅଳିଆ ମୁକ୍ତ ଗ୍ରାମ ରୂପେ ଗଠନ କରିବି।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ରାୟଗଡ଼ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟଠାରେ ଆଜି ଦିନ 9ଟା ବେଳେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁଧୀର କୁମାର ସିଂ, ପିଓ ଶ୍ରୀ ସେନାପତି ଶବର, ବ୍ଲକ ଅଧ୍ୟକ୍ଷ ପୁଣ୍ୟବାସୀ ନାୟକ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଜ୍ୟୋତି ପ୍ରସାଦ ପାଣିଙ୍କ ସହ ଅନ୍ୟ ଅଧିବାସୀମାନେ ଉପସ୍ଥିତ ରହି ବ୍ଲକ କାର୍ଯ୍ୟାଳୟଠାରୁ ମୁଖ୍ୟ ରାସ୍ତା ପରିଷ୍କାର କରିଥିଲେ। ପଞ୍ଚାୟତ ସମିତି ପକ୍ଷରୁ ଆୟୋଜିତ ସ୍ୱଚ୍ଛତା ହିଁ ସେବା 2024 କାର୍ଯ୍ୟକ୍ରମ ଅନ୍ତର୍ଗତ ଏହି କାର୍ଯ୍ୟକ୍ରମଟି 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ବହୁ ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କ ସହ ଅନ୍ୟମାନେ ସହଯୋଗ କରି ନଗର ପରିକ୍ରମା ପୂର୍ବକ ସ୍ୱଚ୍ଛତା ବାର୍ତ୍ତା ପ୍ରଦାନ କରିଥିଲେ। ଗଜପତି ରାୟଗଡ଼ରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସ୍ୱଚ୍ଛତା ହିଁ ସେବା, ତାକୁ ପ୍ରାଧାନ୍ୟ ଦିଆଯାଇଛି। ଆଜି ଓଡ଼ିଶା ସାରା ମଧ୍ୟ ହେଉଛି ଏବଂ ଭାରତ ବର୍ଷରେ ମଧ୍ୟ ଏକଥାକୁ କାର୍ଯ୍ୟକାରୀ କରାହେଉଛି। ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତ, ତେଣୁ ତାକୁ ଆଧାର କରିକି ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏସବୁର କାର୍ଯ୍ୟକ୍ରମ। ଆଉ ଆମେ ନିଜକୁ ଯଦି ସ୍ୱଚ୍ଛ ରହିବା ଏବଂ ନିଜର ଅନୁଷ୍ଠାନ, ନିଜର ଗାଁ ଦାଣ୍ଡ ଏବଂ ସମସ୍ତ ଯାହାକୁ ଯଦି ସଫା ରହିବ, ନିଟ୍ ଆଣ୍ଡ କ୍ଲିନ୍ ରହିବ, ନିଶ୍ଚିତ ଭାବେ ଆମେ ବିଭିନ୍ନ ରୋଗ ଦାଉରୁ ବି ମଧ୍ୟ ମୁକ୍ତି ପାଇବା। ଯେଉଁ ଯଥା ଡେଙ୍ଗୁ, ମ୍ୟାଲେରିଆ ଏବଂ ଡାଇରିଆ ଇତ୍ୟାଦି ସବୁ ଯେଉଁ ହେଉଛି, ଅପରିଷ୍କାର ଅପରିଚ୍ଛନ୍ନ ରହିଲେ ନିଶ୍ଚିତ ଭାବରେ ସେଗୁଡ଼ାକ ସଂକ୍ରମିତ ହେବ। ଗୋଟେ ମଶା ମାତ୍ର 25 ଦିନ ବଞ୍ଚୁଛି, କିନ୍ତୁ ତା'ର ଲାଇଫ୍ ସାଇକେଲ ଭିତରେ ଆମକୁ ଏତେ ଲୋକଙ୍କ କାମୁଡ଼ିକି ତା'ର ସବୁ ରୋଗ ବ୍ୟାଧି ସୃଷ୍ଟି କରୁଛି। ତେଣୁ ଆମେ ଯଦି ନିଜକୁ ସ୍ୱଚ୍ଛ ରହିବା, ତାହେଲେ ନିଶ୍ଚିତ ଭାବରେ ଆମ ଦେହରୁ ରୋଗ ବି କମିବ ଏବଂ ନିଜର ମାନସିକ ସ୍ତର ମଧ୍ୟ ପବିତ୍ରତା ଆସିବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।